ଛୋଟରୁ ବୁଢ଼ା ହୋଇଗଲେଣି, ହେଲେ ଡାକ୍ତର ଆସିଲେନି। କେବଳ ଏମାନଙ୍କ ପାଇଁ ବଞ୍ଚି ଯାଉଛନ୍ତି ରୋଗୀ। ହଁ ଆଜ୍ଞା, ଏ ହେଉଛି କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଅନ୍ତର୍ଗତ କୁସୁମୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କେବଳ ଜଣେ ଫାର୍ମାସିଷ୍ଟ ଓ ଜଣେ ନର୍ସଙ୍କ ଭରସାରେ ଚାଲିଛି ଚିକିତ୍ସା। ହେଲେ ଡାକ୍ତରଙ୍କ ଅଭାବ ରହିଛି, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ। ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର।
ସାଧାରଣ ଜ୍ୱର, ମୁଣ୍ଡ ବଥା ହେଲେ ମଧ୍ୟ ଏଇ ପାଖ ମେଡ଼ିକାଲ କୁମୁଲିପୁଟ ବା କୋଟପାଡ଼ ବା ଜୟପୁର ଯିବାକୁ ପଡ଼ୁଛି। ଏଇଠି ମାତ୍ର ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଜଣେ ଫାର୍ମାସିଷ୍ଟ ଆଜ୍ଞା ଆଉ ଜଣେ ହେଡ଼୍ ନର୍ସ। ଯେଉଁଠି କୋରାପୁଟ ଜିଲ୍ଲାରେ PHC ସେଣ୍ଟରରେ ଡେଲିଭରି ମଧ୍ୟ ହେଉନାହିଁ, ଏଇ ମେଡ଼ିକାଲରେ ଡେଲିଭରି ବି ହେଉଛି, କିନ୍ତୁ ଏଠି ଷ୍ଟାଫ୍ର ଅଭାବ ରହିଛି।
ମଣିଷର ସ୍ୱାସ୍ଥ୍ୟ ହିଁ ସବୁଠାରୁ ବଡ଼ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ଅଛି ତ ସବୁକିଛି ଠିକ୍ ଚାଲିଛି। ଯଦି ସ୍ୱାସ୍ଥ୍ୟ ବିଗିଡ଼ିଗଲା, ତାହେଲେ ସବୁକିଛି ଓଲଟପାଲଟ ହୋଇଯାଏ। ସେଥିପାଇଁ ତ ସବୁ ଜିଲ୍ଲାରେ ରହିଛି ଉତ୍ତମ ମାନର ସ୍ୱାସ୍ଥ୍ୟ କେନ୍ଦ୍ର। ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକର ବିକାଶ ପାଇଁ ଏବଂ ଭଲରେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ନିମନ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ହେଲେ ଏଠି କାହିଁକି ଏଭଳି ସମସ୍ୟା ବୋଲି ଲୋକେ ପ୍ରଶ୍ନ ପଚାରିଲେଣି।
ଜଣେ ଆୟୁଷ ଡକ୍ଟର ଆଉ ଏଲୋପାଥି ଡକ୍ଟର, LT ଜଣେ ରହିବାର ଅଛି, ଷ୍ଟାଫ୍ ନର୍ସ ତିନି ଜଣ ରହିବାର ଅଛି। ଏଠି ଷ୍ଟାଫ୍ ନର୍ସ ଅଫିସର ଜଣେ ଅଛନ୍ତି, ସିଏ ସବୁ ବ୍ୟବସ୍ଥା ବୁଝୁଛନ୍ତି, ଆଉ ଜଣେ ଫାର୍ମାସିଷ୍ଟ ଅଛନ୍ତି। ଏମାନେ ଦୁଇ ଜଣଙ୍କ ଦ୍ୱାରା ହିଁ ଏଇ ହସ୍ପିଟାଲଟା ପରିଚାଳିତ ହେଉଛି। ଆମେ ଯେତେବେଳେ ନୂଆ ନୂଆ ଭାବରେ ଆସୁଛନ୍ତି ଡାକ୍ତରମାନେ, ସେମାନଙ୍କର ରହିବା ପାଇଁ କିଛି ବ୍ୟବସ୍ଥା ନାହିଁ। ବିଶେଷ କରି ତାଙ୍କର କ୍ୱାର୍ଟର ଯାକ, କ୍ୱାର୍ଟର ବହୁତ ପୁରୁଣା ଅବସ୍ଥାରେ ଅଛି, ସେଇଥିପାଇଁ ଡକ୍ଟରମାନେ ରହିବାକୁ ନାପସନ୍ଦ କରୁଛନ୍ତି।
ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଟି 1965 ମସିହାରୁ ଆରମ୍ଭ ହୋଇଥିବା ବେଳେ ଏହା ଉପରେ କୋଟପାଡ଼ ବ୍ଲକର ତିନୋଟି ପଞ୍ଚାୟତ, କୁନ୍ଦ୍ରା ବ୍ଲକର ଦୁଇଟି ପଞ୍ଚାୟତ, ଜୟପୁର ବ୍ଲକର ପ୍ରାୟ 20ରୁ 25 ହଜାର ଲୋକ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ଆଉ ଲୋକଙ୍କ କହିବା କଥା, ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାୟ ଦୁଇ ଜଣ ଡାକ୍ତର ସହ 10 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର ଆବଶ୍ୟକତା ରହିଛି। ମାତ୍ର ଜଣେ ଫାର୍ମାସିଷ୍ଟ ଓ ଜଣେ ନର୍ସ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁ ସମୟ ହେବ ସେବା ଯୋଗାଇ ଆସୁଛନ୍ତି। ଏହା ବାଦେ ଜଣେ ଚୌକିଦାର ଏବଂ ସୁଇପର ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଅଛନ୍ତି। ଯାହା ଖବର ମିଳିଛି, ଏଠାରେ ସରକାରଙ୍କ ଦ୍ୱାରା ଡାକ୍ତର ନିଯୁକ୍ତି ହୋଇ ଆସୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର ଏପରି ଅବସ୍ଥା ଦେଖି କିଛି ଦିନ ପରେ ଅନ୍ୟତ୍ର ବଦଳି ହୋଇଯାଉଛନ୍ତି। ଭଙ୍ଗା ଦଦରା ଭାବେ ପଡ଼ି ରହିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ନା ପାନୀୟ ଜଳର ସୁବିଧା ଅଛି, ନା ଶୌଚାଳୟର। ଡାକ୍ତରଙ୍କ ପାଇଁ ହୋଇଥିବା କ୍ୱାର୍ଟର ଘରଗୁଡ଼ିକ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ବେଶୀ ଦିନ ରହୁନାହାନ୍ତି ଡାକ୍ତର। ଫଳରେ ଆଖପାଖରୁ ଆସୁଥିବା ରୋଗୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ଥାୟୀ ଡାକ୍ତର ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଯେଉଁଟାକି ସୁବିଧା କିଛି ନାହିଁ, କିନ୍ତୁ ସେ ଦୁଇ ଜଣ ଷ୍ଟାଫ୍କୁ ଧନ୍ୟବାଦ ଦେବା କଥା। ଆଉ ପ୍ରଶାସନକୁ ଆଜ୍ଞା ଲାଜ ଲାଗିବା କଥା। ମେଡ଼ିକାଲ ବିଷୟରେ ଜାଣିଲେ ସେମାନେ ଜାଣୁଛନ୍ତି ନା ନାହିଁ? CDMକୁ ଜଣେଇଥିଲୁ ଆଜ୍ଞା, କଲେକ୍ଟରକୁ ଜଣେଇଥିଲୁ, ଉପ ସବ୍ କଲେକ୍ଟରକୁ ଜଣେଇଥିଲୁ, ହେଲେ ମଧ୍ୟ କୌଣସି ପ୍ରକାର ଫଳପ୍ରଦ ହେଇପାରୁନି।
ଡକ୍ଟରମାନେ ଯେଉଁମାନେ ଆସୁଛନ୍ତି, ସେମାନେ ରହିବା ପାଇଁ ପସନ୍ଦ କରୁନାହାନ୍ତି। ଗାଁ ଭିତରେ ବି ଭଲ ଘର ଭଡ଼ା ନେଇକି ରହିବ ବୋଲେ ବି ଭଡ଼ା ଘରଟିଏ ବି ମିଳିବା କଷ୍ଟ ହେଉଛି। ତା ସହିତ ଆମର ଯେ ନର୍ସିଂ ଅଫିସର ଅଛନ୍ତି, ତାଙ୍କ ପାଇଁ ବି କ୍ୱାର୍ଟରର ଆବଶ୍ୟକତା ଅଛି। ତ ବର୍ତ୍ତମାନ ଫାର୍ମାସିଷ୍ଟ ଆଉ ଜଣେ ନର୍ସିଂ ଅଫିସର, ତାପରେ ଆଟେଣ୍ଡାଣ୍ଟ ଜଣେ, ତାପରେ ଆଉଟସୋର୍ସିଂର ଜଣେ ସୁଇପର, ଆଉ ତାପରେ ସିକ୍ୟୁରିଟି, ଏତିକି ଅଛୁ। କିନ୍ତୁ ତା ସହିତ ଆମର ଆଉ ଜଣେ ଡକ୍ଟର ରହିବା କଥା ଏଲୋପାଥିର, ତାପରେ ଆୟୁଷର ଜଣେ ଡକ୍ଟର ରହିବା କଥା।
ଏପଟେ ଡାକ୍ତର ସହ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ପାଞ୍ଚ ପଞ୍ଚାୟତବାସୀ ଏବଂ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେବା ପାଇଁ ସ୍ୱାସ୍ଥ୍ୟ ବିଭାଗ, ପ୍ରଶାସନ ଓ ସରକାରଙ୍କୁ ନିବେଦନ କରିଛନ୍ତି। ତେବେ ଦେଖାଯାଉ ଏହି ଖବର ପ୍ରସାରଣ ପରେ କେବେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗୁଛି ଏବଂ କେବେ ଗ୍ରାମବାସୀଙ୍କ ସମସ୍ୟାର ସମାଧାନ ହୋଇପାରୁଛି। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।